ଭୁବନେଶ୍ୱର ପାଇଁ ବଡ଼ ପ୍ଲାନ୍, ତିଆରି ହେବ 37ଟି ନୂଆ ରାସ୍ତା। ଭୁବନେଶ୍ୱର ସହରରେ ବଢ଼ୁଥିବା ଭିଡ଼ ଏବଂ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି। ଆସନ୍ତା 50 ବର୍ଷର ଆବଶ୍ୟକତାକୁ ଦୃଷ୍ଟିରେ ରଖି 37ଟି ନୂଆ ରାସ୍ତା ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏଥିମଧ୍ୟରେ ନୂଆ ରିଙ୍ଗ ରୋଡ୍ ଏବଂ ଫ୍ଲାଏଓଭର ସାମିଲ ଅଛି। ଯେତେ ପରିମାଣର ଜନସଂଖ୍ୟା ପାଇଁ ଭୁବନେଶ୍ୱର ସହର ତିଆରି ହୋଇଥିଲା, ଏବେ ତାଠାରୁ ଅଧିକ ଗୁଣ ଲୋକେ ରହୁଛନ୍ତି। ନୂଆ ନୂଆ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ ଏବଂ ଶିକ୍ଷାନୁଷ୍ଠାନ ଯୋଗୁଁ ରାସ୍ତାରେ ଭିଡ଼ ବଢ଼ିଛି। ତେଣୁ ସହରକୁ ଜାମ୍ ମୁକ୍ତ କରିବା ପାଇଁ ଏହି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 20ଟି ଗୁରୁତ୍ୱପୂର୍ଣ୍ଣ ରାସ୍ତା କାମକୁ ପ୍ରାଥମିକତା ଦିଆଯିବ। ସାଲିଆ ସାହିରୁ ଚୁନକୋଲି ବସ୍ତିକୁ ସଂଯୋଗ କରୁଥିବା ରାସ୍ତା ଆସନ୍ତା 15 ଦିନ ମଧ୍ୟରେ ଶେଷ ହେବ। ବାରଙ୍ଗରୁ ଜଟଣୀ ପର୍ଯ୍ୟନ୍ତ 38 କିଲୋମିଟର ଲମ୍ବା ରାସ୍ତା ତିଆରି ହେବ। ଏହା ଭୁବନେଶ୍ୱର, କଟକ ଓ ଜଟଣୀ ମଧ୍ୟରେ ଏକ ମିନି ରିଙ୍ଗ ରୋଡ୍ ଭଳି କାମ କରିବ। କଳିଙ୍ଗ ଷ୍ଟୁଡିଓ ଛକରୁ ହସ୍ପିଟାଲ ଏବଂ ଖଣ୍ଡଗିରିରୁ ଗଣ୍ଡମୁଣ୍ଡ ପର୍ଯ୍ୟନ୍ତ ରାସ୍ତାରେ ଏଲିଭେଟେଡ୍ କରିଡର ନିର୍ମାଣ ହେବ। ସହର ବାହାରେ 140 କିଲୋମିଟର ବିଶିଷ୍ଟ ବିରାଟ ରିଙ୍ଗ ରୋଡ୍ ତିଆରି ହେବ, ଯାହାଫଳରେ ଭାରୀ ଗାଡ଼ିଗୁଡ଼ିକ ସହର ଭିତରକୁ ନ ଆସି ବାହାରେ ବାହାରେ ଯାଇପାରିବେ। ଏଜି ଛକରେ ଅଣ୍ଡରପାସ୍, ଏମ୍ସ ପାଖ ରାସ୍ତାର ପ୍ରଶସ୍ତିକରଣ ଏବଂ ପଟିଆ, ଇନଫୋସିଟି ଓ କିଟ୍ ଅଞ୍ଚଳରେ ଉତ୍ତମ ସଂଯୋଗୀକରଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଓ ଭୁବନେଶ୍ୱରର ଡିକଞ୍ଜେସନରେ, ଭୁବନେଶ୍ୱର ଡିକଞ୍ଜେସନ୍ ପାଇଁ କ୍ୟାପିଟାଲ ରୋଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ତାକୁ ଆରମ୍ଭ କରୁଛୁ, ଯେଉଁଥିରେ କି ଆସନ୍ତା 50 ବର୍ଷ ପାଇଁ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭିଡ଼ମୁକ୍ତ କରିବା ପାଇଁ ପାଖାପାଖି 37ଟି ରାସ୍ତାର ଏକ ମାଷ୍ଟର ପ୍ଲାନ୍କୁ ଆମେ ଟେକଅପ୍ କରିଛୁ। ସେଥିରୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯେଉଁ 20ଟି ରାସ୍ତା ନେବାକୁ ଯାଉଛୁ, ସେଥିରେ ବିଭିନ୍ନ ଅଞ୍ଚଳରେ କେଉଁଠି ଏଲିଭେଟେଡ୍ ରୋଡ୍ସ, କେଉଁଠି କନେକ୍ଟିଭିଟି, ବିଭିନ୍ନ ଜାଗାରେ ନୂଆ କନେକ୍ଟିଭିଟି, କେଉଁଠି ରାସ୍ତାର ପ୍ରଶସ୍ତିକରଣ, ଇଏ ସବୁ କରିକି 20ଟି ପ୍ରମୁଖ ରାସ୍ତା ଆମେ ନେଇଛୁ ଏବଂ 37ଟି ରାସ୍ତା ଆମେ ସମୁଦାୟ ଭୁବନେଶ୍ୱରରେ କରିବୁ, ଯାହାଫଳରେ ଆସନ୍ତା 50 ବର୍ଷ ଭିତରେ ସମସ୍ତ ଭୁବନେଶ୍ୱର ଯଦି ସାମଗ୍ରିକ ଭାବରେ ଦେଖିବା, ଆସନ୍ତା 50 ବର୍ଷ ଭିତରେ ଯେତିକି ପପୁଲେସନ୍ ଗ୍ରୋଥ୍ ହେବ, ଯେତିକି ଡେନ୍ସିଟି ବଢ଼ିବ, ପପୁଲେସନ୍ ଡେନ୍ସିଟି ବଢ଼ିବ, ତା ସତ୍ତ୍ୱେ ବି ଆମେ ସଫଳତାର ସହିତ ଭିଡ଼ ନିୟନ୍ତ୍ରଣ କରିବା, ଭିଡ଼ ହ୍ରାସ କରିବାର ଯେଉଁ ଯୋଜନା, ସିଏ ଆମ ରାସ୍ତା ଯୋଗୁଁ ସେ କଥା ହେଇପାରିବ। ସେଭଳିଆ ଏକ ବ୍ୟବସ୍ଥାକୁ ଯାଉଛୁ, ଯେଉଁଥିରେ କି ପ୍ରମୁଖ ରାସ୍ତା ଭାବରେ ଯେମିତି ଦୟା ୱେଷ୍ଟ କେନାଲଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ ରାସ୍ତା, ଆଚାର୍ଯ୍ୟ ବିହାର କଳିଙ୍ଗ ହସ୍ପିଟାଲ ଛକ ରାସ୍ତା, ଏମିତିକି ବିଭିନ୍ନ ରାସ୍ତା ଗୁଡ଼ିକ ଆମେ କରୁଛୁ। ଏବଂ ସେଥିରେ ସବୁଠୁ ଆଉ ଗୋଟିଏ ପ୍ରମୁଖ ଭୂମିକା ରହିବ ଯେଉଁ ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର। ଆଉଟର ରିଙ୍ଗ ରୋଡ଼ ଭୁବନେଶ୍ୱରର ଆମେ ତାକୁ ତାର ପରିକଳ୍ପନା ଆରମ୍ଭ ହୋଇସାରିଛି ଏବଂ ସେ ଆଉଟର ରିଙ୍ଗ ରୋଡ଼ରେ ପାଖାପାଖି 148 କିଲୋମିଟରର ଆଉଟର ରିଙ୍ଗ ରୋଡ଼ ରହିବ, ଯେଉଁଥିରେ କି ଭୁବନେଶ୍ୱରର ବିଭିନ୍ନ ପଏଣ୍ଟରୁ ଆଉଟର ରିଙ୍ଗ ରୋଡ଼କୁ କନେକ୍ଟିଭିଟି ରହିବ।